ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସୃଷ୍ଟିର ନୀତି ନିୟମ ବିଧିବିଧାନର ଅନ୍ତରାଳରେ ଥିବା ବାସ୍ତବତାକୁ ବୁଝି ନ ପାରିଲେ ବ୍ୟକ୍ତିର ମାନସିକତାରେ ଆଦର୍ଶଟା ରହିବନି, ମାନେ ତାର ମାନସିକତାଟା ଆଦର୍ଶ ଉପରେ ପ୍ରତିଷ୍ଠିତ ହେଇପାରିବ ନାହିଁ। ମହାଜନମାନଙ୍କର ଉପଦେଶକୁ ପ୍ରଥମେ ଅନ୍ଧ ଭାବେ ଗ୍ରହଣ କରିବା, ବୁଝିପାରୁଛ ନା? ଗୁରୁଜନମାନେ କେବେ ବି ଆମର ଅମଙ୍ଗଳ ପାଇଁ କୌଣସି ବିଧିବିଧାନ ପାଳିବାକୁ କହିନାହାନ୍ତି। ସେଥିରେ କିଛି ମଙ୍ଗଳ ନିଶ୍ଚୟ ସାଧିତ ହୁଏ। ତଥାପି ଆମେ ଶିକ୍ଷିତ ମଣିଷ ହିସାବରେ ତର୍ଜମା କରିବା, ସମୀକ୍ଷା କରିବା, ତାଙ୍କ କଥାକୁ ଅଗ୍ରାହ୍ୟ କରି ତାଙ୍କୁ ହୀନ ଭାବିବା ନାହିଁ, ହେୟଜ୍ଞାନ କରିବା ନାହିଁ। ଆମେ ତାଙ୍କୁ କଥା କହିକି ତାଙ୍କ ଅନ୍ତରରେ ଦୁଃଖ ଦେବା ନାହିଁ। ଯଦି ଆମର ଅନୁଭବ ହେଲା ଯେ ଗୁରୁଜନ କହୁଥିବା କଥାଟା ଉଚିତ ନୁହେଁ, ଯଥାର୍ଥ ନୁହେଁ, ତେବେ ତାଙ୍କୁ ଆଘାତ ନ ଲାଗିବା ଭଳି ଉପାୟ ଅବଲମ୍ବନ କରି ଆମେ ଆମ ବିବେକ ନିର୍ଦ୍ଦେଶରେ କାର୍ଯ୍ୟ କରିଯିବା। ବୁଝିପାରିଲ ନା? ଆଉ ଗୋଟେ କଥା, ତୁମେ ତୁମ ଅଜ୍ଞାନତା ବା ଅବୁଝାମଣାକୁ ପୁଣି ତୁମର ବିବେକର ନିର୍ଦ୍ଦେଶ ବୋଲି ଭାବିବନି। ସେଟା ବି ବେଳେ ବେଳେ ହେଇଯାଏ। ମଣିଷ ମନକୁ, ଖିଆଲି ମନକୁ ଯାହା ଆସେ, କହିବେ ଏଇଟା ତ ମୋର ବିବେକ କହୁଛି ଏଇଟା କରିବା ପାଇଁ। ଆଉ କିନ୍ତୁ ଠାକୁର କହିଲେ ବିବେକ ସତ ବାଟ ଦେଇ ଆସେ। ତେଣୁ ତୁମ ମନକୁ ଯାହା ଆସିଲା ତାକୁ ବିବେକର ନିର୍ଦ୍ଦେଶ ବୋଲି ମାନିନେଲେ ତୁମର ସର୍ବନାଶ ହେଇଯିବ। ଗୁରୁସ୍ୱାମୀ ଠାକୁରେ ତାଙ୍କ ଗ୍ରନ୍ଥ ବ୍ରହ୍ମ ଚରମର ପ୍ରଥମ ସଂଖ୍ୟା କଲ୍ୟାଣରେ କହିଛନ୍ତି, କହିଲେ ଦୈନିକ ତୁ ତୋର ବିବେକକୁ ଅନୁସରଣ କରିବୁ, ବିବେକ ସତ ବାଟ ଦେଇ ଆସେ। ତୁ ଏ ଜଗତରେ ସତର କାର୍ଯ୍ୟ କରିବୁ, ଅସତର ବୁଦ୍ଧି ଖଟାଇଲେ ଅନଳରେ ଦଗ୍ଧ ହବୁ। ତେବେ କଥାଟା କଣ ହେଲା? ସତ୍କାର୍ଯ୍ୟ କରିବା ପାଇଁ ଯୋଉ ବିବେକଟା ଦରକାର, ସେ ବିବେକ କୋଉ ବାଟ ଦେଇକିରି ଆସେ କହିଲେ? ସତ ବାଟ ଦେଇକିରି ଆସେ। ତେବେ ଦୁନିଆଟା ସତ ମିଛ ଭଲ ମନ୍ଦ ଉଭୟରେ ତିଆରି ହେଇଛି। ତୁମେ ସତ ବାଟକୁ ଧରିଲେ ଯାଇ ତୁମର ବିବେକ ଜାଗ୍ରତ ହବ। ସତ ବାଟଟା କଣ? ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗ ନ କଲେ ବିବେକର ଉଦୟ ହୁଏ ନାହିଁ। ସତସଙ୍ଗ କରି କର୍ମଯୋଗର କୌଶଳକୁ ଶିଖିବ, ଜାଣିବ, ତାପରେ ବିବେକ ଉଦୟ ହବ ଆଉ ସତଭାବନା ପୋଷଣ କରିପାରିବ ତେବେ ଯାଇ। ଆଉ ପୁନଶ୍ଚ ସେଇ ପ୍ରଥମ ସଂଖ୍ୟା ଚରମରେ ଠାକୁର କହିଛନ୍ତି, କହିଲେ ତୁ ଯେତେ ସତବିବେକୀ ହବୁ, ତୋ ବୁଦ୍ଧି ସତ ବାଟରେ ସେତେ ସୂକ୍ଷ୍ମ ହବ। ତୁ ଜଗତର ମଙ୍ଗଳ କାର୍ଯ୍ୟ କରି ଚାଲିଲେ ତୋ ଭିତରେ ନ୍ୟାୟ, ସତ, ଆନନ୍ଦ ଭାବ ପୂର୍ଣ୍ଣ ହେଇ ଉଠିବ। ବୁଝିଲା ତ?
ଆଜ୍ଞା।
ସଞ୍ଜେ ସକାଳେ କର୍ମଯୋଗ ଅଭ୍ୟାସ କଲେ, ସତସଙ୍ଗରେ ଯୋଗ ଦେଲେ ବିବେକ ଉଦୟ ହୁଏ। ବୁଝିଲା? ସତ ବିବେକୀ ହେଲେ ବୁଦ୍ଧିଟା ସତ ବାଟରେ ସୂକ୍ଷ୍ମ ହୁଏ। ତୁମେ ଜାଣିପାରିବ ଯେ ସେତେବେଳେ ଉଚିତଟା କଣ, ଅନୁଚିତଟା କଣ। ଗୁରୁଜନ ଯଦି ଅନୁଚିତ କଥା କହୁଛନ୍ତି, ତାଙ୍କୁ ଅନ୍ତରରେ ଗ୍ରହଣ କରି ନପାର, ତାଙ୍କ ସହିତ ଯୁକ୍ତି ତର୍କ କରିବ ନାହିଁ। ଏଇଟା ପ୍ରଭୁଙ୍କର ନିର୍ଦ୍ଦେଶ। ତାଙ୍କ କଥା ଅନୁସାରେ କାମ ନ କରି ତୁମେ ତୁମର ଉଚିତ ପଦକ୍ଷେପ ଗ୍ରହଣ କରିବ। ତାଙ୍କ ସହିତ ଯୁକ୍ତି ତର୍କ ଅଯଥା କରିକିରି ମାନେ ସମୟ ନଷ୍ଟ କରିବନି, ଘରେ କନ୍ଦଳ ସୃଷ୍ଟି କରିବନି। ତୁମେ ବି ମାନସିକ ଶାନ୍ତି ପାଇବ, ସିଏ ବି ମାନସିକ ଶାନ୍ତି ପାଇବେ ନା। କଥାଟା ବୁଝି ହଉଛି କି ନାହିଁ?
ଆଜ୍ଞା।
ତୁମ ମନକୁ ଯାହା ଆସିଲା ତାକୁ ତୁମେ ତୁମର ବିବେକର ନିର୍ଦ୍ଦେଶ ବୋଲି ମାନି ନବନି, ସେଟା ବୋକାମି ହେଇଯିବ। ବିବେକ ଉଦୟ ହବ କେମିତି? ସେ ଜାଗାକୁ ଗଲେ, ସତ୍ସଙ୍ଗ କଲେ ତୁମେ ଯାଇ ବିବେକୀବନ୍ତ ହେଇପାରିବ। ଯଦି ଈଶ୍ୱର ଉପାସନା କରୁଥିବ, ସଞ୍ଜୟ ସକାଳେ ଧ୍ୟାନ ପ୍ରାର୍ଥନା କରୁଥିବ, ସତ୍ସଙ୍ଗ କରୁଥିବ, ନହେଲେ ବିବେକ ଉଦୟ ହବ ନାହିଁ କି ସତକୁ ତୁମେ ଜାଣିପାରିବ ନାହିଁ। ବିବେକକୁ ଉଦ୍ରେକ କରାଇବାର ସାଧନ କେନ୍ଦ୍ର ହଉଛି ସତ୍ସଙ୍ଗ କ୍ଷେତ୍ର। ଆଉ
ବେଳେ ବେଳେ ଆଜ୍ଞା ନିରୁପାୟ ଲାଗେ, କାହିଁକି ନା ଉପଦେଶ ଅଛି ଯେ ଗୁରୁଜନଙ୍କ ସହିତ ମାନେ ଯୁକ୍ତିତର୍କ ବା ଥଟ୍ଟା କରିବ ନାହିଁ ତାଙ୍କ ସହିତ। ତ ସିଏ ପୁଣି ଯେ ସିଏ ଯେଉଁ କଥାଟା ଜାଣିଥାନ୍ତି, ସେଇ କଥାଟା ତାଙ୍କ ପ୍ରମାଣ କରିବା ପାଇଁ ସେ ଯୁକ୍ତି ବାଢ଼ନ୍ତି ବେଳେବେଳେ। ସେଥିପାଇଁ ବେଳେବେଳେ କ'ଣ ହୁଏ ନା, ମାନେ ସେଇଟା ଦୃଢ଼ ପ୍ରମାଣ ସେ କରନ୍ତି, ବାରମ୍ବାର ତାଙ୍କ ନିଜ କଥାଟାକୁ ପ୍ରମାଣ କରନ୍ତି, ମାନେ ଯେଉଁଟାକି ବର୍ତ୍ତମାନ ସମୟ ପାଇଁ ପ୍ରଯୁଜ୍ୟ ହୁଏନି। ମାନେ ସେ ଯେଉଁଟା କହିବେ ସେଇଟା ବି ଆମକୁ ପ୍ରଯୁଜ୍ୟ ଲାଗେନି। ସେଥିପାଇଁ ଗୁରୁ ମାନେ ଯାହା କହିଛନ୍ତି ନ ଚାହିଁଲେ ବି ମଧ୍ୟ ମାନେ ଗୁରୁଜନଙ୍କ ସହିତ ଯୁକ୍ତିଟା ହେଇଯାଏ ବେଳେବେଳେ, ମାନେ କଣ୍ଟ୍ରୋଲ ରହେନି।
ନିଜକୁ କଣ୍ଟ୍ରୋଲ କରି ନ ପାରିବାଟା ନିଜର ଅପାରଗତା।
ଆଜ୍ଞା।
ତୁମେ ଯଦି ଜାଣୁଛ ଯେ ଗୁରୁଜନଙ୍କ ସହିତ ଯୁକ୍ତି କରିବାଟା ଅନୁଚିତ, ଅନୁଚିତ କାର୍ଯ୍ୟ କଲେ ନିଜର ଅମଙ୍ଗଳ ହୁଏ ନା ମଙ୍ଗଳ ହୁଏ?
ଅମଙ୍ଗଳ ହୁଏ।
ଯଦି ଅମଙ୍ଗଳ ହୁଏ, ତେବେ ସେ ଅମଙ୍ଗଳଟା କିଏ କଲା? ତୁମେ ନା ତୁମର ଅଜା କଲେ, ଗୁରୁଜନ କଲେ?
ମୁଁ ନିଜେ।
ସିଏ ତ ପୁରୁଣା କାଳିଆ ଲୋକ ନା।
ହଁ ହଁ
ସମୟ ଅନୁସାରେ ପରିବେଶ ପରିସ୍ଥିତି ବଦଳୁଛି, ତାହା ତୁମେ ଜାଣିପାରିଲ।
ସେ
କିନ୍ତୁ ସିଏ ତାଙ୍କ ମାନସିକତାଟା ପୁରୁଣା ସ୍ଥିତିରେ ରହିଛି ନା, ସେ ତୁମ କଥାକୁ ଗ୍ରହଣ କରୁନାହାନ୍ତି ସେଇଥିପାଇଁ।
ପୁରୁଣା ସ୍ଥିତିରେ ଅଛି, ହଁ, ସେ ବର୍ତ୍ତମାନ ପରିସ୍ଥିତି ସହିତ ଖାପ ଖୁଆଇ ଚଳି ପାରୁନାହାନ୍ତି, ଯେହେତୁ ସେ ପୁରୁଣା କଥାଟାକୁ ରଖିଛନ୍ତି।
କଥା ହେଲା କଣ, ସିଏ ଜାଣି ନାହାନ୍ତି ବୋଲି ତୁମ ସହିତ ଯୁକ୍ତିଟା କରୁଛନ୍ତି। ତୁମେ ଫ୍ୟାକ୍ଟଟା ଜାଣିଛ।
ହୁଁ ହୁଁ
ତେବେ ଜେଜେବାପା ବା ଅଜାଙ୍କର ମାନସିକତା ସେଇ ପୁରୁଣା ସ୍ଥିତିରେ ଅଛି। ତୁମେ ସତ୍ୟକୁ ଜାଣିକିରି ତୁମେ ତାଙ୍କ ସହିତ ଯୁକ୍ତି କରୁଛ ନା, ଆଉ କଣ୍ଟ୍ରୋଲ ନାହିଁ କଣ?
ଦୁହିଁଙ୍କ ଭିତରେ ଶିକ୍ଷିତ କିଏ, ମୂର୍ଖ କିଏ, ମତେ କହିଲ?
ଶିକ୍ଷିତ ଯିଏ ଅଧିକ ପାଠ ପଢିଛି, ବର୍ତ୍ତମାନ ସମୟରେ ବି ଯିଏ ଅଛି।
ତାହେଲେ ଯଦି ସିଏ ଯୁକ୍ତି କରୁଛନ୍ତି ବୋଲି ତୁମେ ଯୁକ୍ତି କଲ, ତେବେ ଉଭୟ ଯାକ ମୂର୍ଖ ନୁହେଁ କି?
ହଁ, ଯୁକ୍ତି କଲେ ମାନେ ତ ମୂର୍ଖ ହେଇ ହଁ।
ସିଏ ନ ଜାଣିକିରି ମୂର୍ଖ, ତମେ ଜାଣିକିରି ମୂର୍ଖ।
ହୁଁ ହୁଁ ହୁଁ।
ଆଚ୍ଛା, ପରିସ୍ଥିତି ଜଟିଳ ହେଇଗଲେ, ଘରେ ଯଦି ଗଣ୍ଡଗୋଳ ହେଲା, ଝଗଡା ହେଲା, ଯୁକ୍ତି ତର୍କ ପାଇଁ ଯୋଉ ଅଶାନ୍ତିର ବାତାବରଣଟା ସୃଷ୍ଟି ହେବ, ବୁଦ୍ଧିଜୀବୀ ମାନେ କାହାକୁ ଦୋଷ ଦେବେ, ଜେଜେବାପାକୁ ନା ତମକୁ?
ନାଇଁ, ଯାହାହେଲେ ବି ଛୋଟ ପିଲାକୁ ଦେବେ, ଜେଜେବାପାକୁ କେହି ଗୁରୁଜନକୁ ଦୋଷ ଦେବେନି।
ଶିକ୍ଷିତ ପୁଣି ତୁମେ ନା, ତାଙ୍କଠୁ ଅଧିକ ପାଠ ପଢିଛ, ଆଜିକାଲିକା ଛୁଆ ତୁମେ, ତେଣୁ ତୁମକୁ ଅଧିକ ଦୋଷ। ଈଶ୍ୱରଙ୍କ ପାଖରେ ବି ତୁମେ ଅପରାଧୀ ହବ। ଠାକୁରେ 14 ସଂଖ୍ୟା ଚରମର କଲ୍ୟାଣରେ କହିଲେ, ଯଦି ଗୁରୁ ଗୁରୁଜନଙ୍କର କଥା ନ ମାନିବୁ, ସେମାନଙ୍କ ନିଶ୍ୱାସରେ କିଛି ବିରକ୍ତି ଅଂଶର ଭାବ ତୋ ଠାରେ ପ୍ରବେଶ କରି ତୋ ମୁଣ୍ଡକୁ ବିକାର ବିକୃତ କରିଦେବ। ଚରମରେ ତୁ ଗୁରୁଜନଙ୍କ କଥା ମାନିବୁ, ମାନି ଚଳିବୁ। ଠାକୁରେ ଗୁରୁଜନଙ୍କ କଥାକୁ ମାନି ଚଳିବା ପାଇଁ କହିଲେ। ଯଦି ନ ହେଲା କଥା କହିବେ ଯୋଉଥିରେ ଅମଙ୍ଗଳ ହବ, ସେ କଥାକୁ ମାନି ନେବା ନାହିଁ। ବୁଝିପାରିଲ କି ନାହିଁ?
ଆଜ୍ଞା।
ଠାକୁରେ 45 ସଂଖ୍ୟା ଚରମର କୈବଲ୍ୟ କଣିକାରେ ସେଇଥିପାଇଁ ଗୋଟେ କହିଦେଇଛନ୍ତି। କହିଲେ, ମା ଶ୍ରେଷ୍ଠ ହେଲେ ମଧ୍ୟ ମା କୁ ଉପଦେଶ ଦେଲେ ତାହା ଗ୍ରହଣ କରିବା ଉଚିତ ନୁହେଁ। ଉପଦେଶ ନ ମାନିଲେ ବା ପାଳନ ନ କଲେ ଅଭିଶପ୍ତ ହବ ନାହିଁ, କିନ୍ତୁ କୁ ଉପଦେଶ ମାନି କୁ ମାର୍ଗରେ ଗଲେ ଅଭିଶପ୍ତ ନିଶ୍ଚୟ ହବ। ତେବେ ମା ଗୁରୁଜନ ହେଲେ ବି ଯଦି ସିଏ ପୁଅକୁ କହିବ ଯା ତୁ ଚୋରି କରିବୁ, ତେବେ ସେଇ ଉପଦେଶଟାକୁ ପୁଅ ମାନିଲେ ନ ମାନିଲେ କଣ ତାର କ୍ଷତି ହବ ବୋଲି, ଅମଙ୍ଗଳ ହବ ବୋଲି ଭାବୁଛ କି?
ନାଇଁ ନାଇଁ।
କିନ୍ତୁ ସେଠି ଗୋଟେ ଅନୁସରଣ କରିବାକୁ ପଡିବ, ଗୋଟେ ଆଚରଣରେ। ମା ସହିତ ଯୁକ୍ତି କରିବାର ଦରକାର ନାହିଁ, ତା ଗୋପନୀୟତାକୁ ବାହାରେ ବି ପ୍ରକାଶ କରିବାର ଆବଶ୍ୟକତା ନାହିଁ। ବୁଝିପାରିଲ ନା କଥା?
ଆଜ୍ଞା।
ଆମ ନିଜ ଘରର ଗୋଟେ ଉଦାହରଣ ଦଉଛି, ଶୁଣ। ମୋ ବାପାଙ୍କୁ 77 ବର୍ଷ ହେଲାଣି, ବୁଝିପାରିଲ କି?
ଆଜ୍ଞା।
77 ଇୟର୍ସ ଏଜ୍। ତେଣୁ 77 ବର୍ଷ ତାଙ୍କୁ ହେଲାଣି। ମୋ ବାପା ଆଉ ମୋ ପୁଅ, ମାନେ ଜେଜେବାପା ଆଉ ନାତି, ଉଭୟ ଏକାଠି ଦିନେ ମଧ୍ୟାହ୍ନ ଭୋଜନ କରୁଛନ୍ତି, ଏକାଠି ଖାଉଛନ୍ତି। ବାପା ଖାଇସାରିବା ପରେ ପାଣି ମାଗିଲେ। ପୁଅ କହିଲା, ଆୟୁର୍ବେଦରେ ପରା ଲେଖା ହେଇଛି ଭୋଜନାନ୍ତେ ବିଷମ୍ବାରି, ଭୋଜନ ଶେଷରେ ପାଣି ହେଉଛି ବିଷତୁଲ୍ୟ, ଖାଇବାର ଅଧା ଘଣ୍ଟା ବା ଘଣ୍ଟାଏ ପରେ ପାଣି ପିଇବା କଥା, ତେବେ ଗ୍ୟାସ୍ ଟିକେ ହବ ନାହିଁ, ହଜମ କ୍ରିୟା ଠିକରେ ହବ, ଏଇଟା ମାନି ନେବାକୁ ପଡିବ। ବାପାଙ୍କର ବହୁତ ଦିନର ଅଭ୍ୟାସ, ଖାଇସାରି ସଙ୍ଗେ ସଙ୍ଗେ ସେ ପାଣି ପିଇଦେବେ। ତାଙ୍କୁ ଭଲ ଲାଗୁନାହିଁ, ପାଟି ଶୁଖି ଯାଉଛି। ସେଇ ସମୟରେ ୟାର ହିତ କଥା ସେ ଶୁଣିବେ କି? ଆଗରୁ ଅଭ୍ୟାସ ରହିଛି ଖାଇସାରିଲା ପରେ ପାଣି ପିଇବେ। ଇଏ ପାଣି ନ ଦେଇ ତାଙ୍କ ସହିତ ଯୁକ୍ତି କଲା, ବାପା ରାଗିଗଲେ। ଜେଜେବାପା ନାତି ଭିତରେ ମନମାଳିନ୍ୟ ହେଇଗଲା। ମୁଁ ଘରେ ସେତେବେଳେ ନଥିଲି। ଘରେ ପହଞ୍ଚିଲା ପରେ ପୁଅ ମତେ ସବୁ କଥା କହିଲା। ଜେଜେବାପାକୁ ମୁଁ ଠିକ କଥା କହିଲି, ହେଲେ ସେ ମୋ ଉପରେ ରାଗିଲେ। ମୁଁ କହିଲି, ସେ ମାଗିବା ମାତ୍ରେ ତାଙ୍କୁ ପାଣି ଗ୍ଲାସଟେ ଦେଇଦେଲନି? ସେ ମତେ ବି ରାଗିଲା, କହିଲା ତୁମେ ବି ଭଲ କଥା କହୁଛ, ଆଉ ମୁଁ ତାଙ୍କର ମଙ୍ଗଳ ଚାହୁଁଛି ନା, ଆଉ ଖାଇବା ପରେ ପାଣି ପିଇଦେଲେ ପୁରା ତାଙ୍କର ଗ୍ୟାଷ୍ଟ୍ରିକ୍ ହବ। ଆଉ ଗୁରୁଜନ ବୋଲି ତାଙ୍କ ଅନୁଚିତ ନିର୍ଦ୍ଦେଶକୁ କେମିତି ମାନି ଯାଇଥାନ୍ତି? ମୋ ଜେଜେବାପା ସୁସ୍ଥ ରହନ୍ତୁ, ସେ ବେଶୀ ଦିନ ବଞ୍ଚି ରହନ୍ତୁ, ଏଇଟା ମୋର ତ ଆନ୍ତରିକ ଇଚ୍ଛା ଥିଲା। ହେଲେ ସିଏ ଓଲଟାଟା ବୁଝୁଛନ୍ତି, ମୋ ସାଥିରେ ଯୁକ୍ତି କଲେ, ମତେ ରାଗି ଯାଇକିରି ଗାଳି ଦେଲେ। ତେବେ ଠାକୁରେ କଣ କହିଛନ୍ତି ସେଇଟାକୁ ସେଠି ସେ ବୁଝିପାରୁନାହିଁ। ଠାକୁରେ କହିଲେ ଗୁରୁଜନଙ୍କ କଥାକୁ ମାନିବ, ବୁଝିପାରିଲ? ମାନିଯିବ। ତାଙ୍କ ନିଶ୍ୱାସରେ କିଛି ବିରକ୍ତି ଅଂଶର ଭାବ ତୋ ଠାରେ ପ୍ରବେଶ କଲେ ମୁଣ୍ଡ ବିକାରଗ୍ରସ୍ତ ହେଇଯିବ। ସେ ତାପରେ ପୁଅ କହୁଛି, ମୋର ମୁଣ୍ଡ ବିକାରଗ୍ରସ୍ତ ହଉ ପଛକେ, ସିଏ ତ କାଲି ମୋ ଉପରେ ବିରକ୍ତ ହେଇଛନ୍ତି, ତେଣୁ ମୋର ତାଙ୍କର ବିରକ୍ତି ଅଂଶଟା ମୋ ଭିତରେ ପ୍ରବେଶ କଲେ ମୁଁ ବିକାରଗ୍ରସ୍ତ ହେବି, ହଉ ପଛକେ ଭୁଲ କଥାକୁ ମୁଁ ମାନି ନେଇପାରିବି ନାହିଁ। ଠାକୁରଙ୍କ କଥାକୁ ବୁଝିବାଟା ଏତେ ସହଜ ବୋଲି ଭାବୁଛ କି? ବୁଝି ହେଲାନି। କାହିଁକି ବୁଝିହେଲାନି? ପୁଅ ବୁଝିପାରିଲାନି, ବୁଝେଇ ଦେଲା ପରେ ଯାଇ ସିଏ ବୁଝିଲା। ବୁଝିପାରିଲ ନା? ଠାକୁରେ କହିଲେ ଗୁରୁଜନଙ୍କର କଥାକୁ ନ ମାନିଲେ ସେମାନଙ୍କ ନିଶ୍ୱାସରେ କିଛି ବିରକ୍ତି ଅଂଶର ଭାବ ତୋଠାରେ ପ୍ରବେଶ କରି ତୋ ମୁଣ୍ଡକୁ ବିକାର ବିକୃତ କରିଦେବ। ଏ କଥା ବୁଝିବା ପାଇଁ ଯେତେ ସହଜ ଭାବୁଛ ସେତେ ସହଜ ନୁହେଁ, ଓଡ଼ିଆରେ ଲେଖା ହେଇଛି ବୋଲି। ଗୁରୁଜନ ଯଦି କହିବେ ଯା ତା ଘରେ ନିଆଁ ଲଗେଇଦେବୁ, ସେ ଅମୁକ ଲୋକକୁ ଯା ପିଟିବୁ, ଏଗୁଡାକ ଶାସ୍ତ୍ର ବିରୋଧୀ କଥା କି ନାହିଁ ମତେ କହିଲ?
ଆଜ୍ଞା।
ଏ କଥାକୁ ନ ମାନିଲେ ବି ତୁମର କୌଣସି ଅମଙ୍ଗଳ ହେବ ନାହିଁ। ତୁମେ ଅଧିକ ଜାଣିଛ ବୋଲି ତାଙ୍କ ସହିତ ଯୁକ୍ତି ବି କରିବ ନାହିଁ। ଏଇଟା ହେଲା କଥା, ବୁଝିପାରୁଛ ନା କଥା?
ଆଜ୍ଞା।
ତାଙ୍କ ଭୁଲ ଉପଦେଶକୁ ନ ମାନିବା ଅପରାଧ ନୁହେଁ, ତାଙ୍କ ସହିତ ଯୁକ୍ତି କରିବାଟା ଅପରାଧ। ପୁଣି ପୁଅ କହିଲା, ଖାଇସାରିବା ପରେ ପାଣି ପିଇବା ତ ଶାସ୍ତ୍ର ବିରୋଧୀ କଥା, ପୁଣି ମୁଁ ଯଦି ତାଙ୍କୁ ସତଟା ଯୁକ୍ତି କରି ନ କହିବି ତାଙ୍କର ଅମଙ୍ଗଳ ହଉଛି ସେଥିରେ, ପୁଣି ସତଟା ସିଏ କେବେ ବି ଜାଣିପାରିବେନି, ସବୁଦିନ ପାଇଁ ଭୁଲ ଭିତରେ ସେ ରହିଯିବେ। ତେଣୁ ମୁଁ ଯୁକ୍ତିଟା କରି କହିବି କି ନା କହିବିନି? ବୁଝିପାରିଲ ନା?
ଆଜ୍ଞା।
ତାକୁ ବି ଯୁକ୍ତିରେ କାଟିବାଟା ଭାରି କଷ୍ଟ, ହଁ କି ନାହିଁ? ଏ କଥା କହିଲା ପରେ ମୁଁ କହିଲି ଖାଇସାରିବା ପରେ ପାଣି ପିଇବା ଶାସ୍ତ୍ର ବିରୋଧୀ କଥା, ହେଲେ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଖାଇସାରିବା ପରେ ତାଙ୍କ ପେଟରେ କେତେ ଜାଗା ଥାଏ, ସେ 5-6 ଗ୍ଲାସ ବି ପାଣି ପିଇ ଦିଅନ୍ତି। ଦେଖିଛ କି ନାହିଁ?
ହୁଁ ହୁଁ
ତାଙ୍କର ତ ସେଟା ଅଭ୍ୟାସରେ ପରିଣତ ହେଇସାରିଲାଣି। ତେବେ ଭବିଷ୍ୟତରେ ତାଙ୍କର ଅସୁବିଧା ହେଇପାରେ, ନ ହେଇ ବି ପାରେ। ହେଲେ ଏବେ ସୁସ୍ଥ ଅଛନ୍ତି, ତେଣୁ ତାଙ୍କର ଅଭିଜ୍ଞତାକୁ ବଖାଣି ଶାସ୍ତ୍ର ବାଣୀଟା ମିଛ ବୋଲି ସେ ପ୍ରତିପାଦନ କରୁଛନ୍ତି। ବୁଝିପାରିଲ? ପୁଅକୁ ବୁଝେଇଲି ଯେ ତୁ ତାଙ୍କ ହିତ ପାଇଁ ପାଣି ଦେଲୁ ନାହିଁ, ତାଙ୍କର ଗ୍ୟାସ୍ ହେଇଯିବ। ଦେଖେ, ତାଙ୍କୁ 77 ବର୍ଷ ବୟସ ହେଲାଣି, ଏବେ ବି ସେ କାଠ ଆଣି ପାରୁଛନ୍ତି, ଗାଈ ପାଇଁ ଘାସ କାଟି ପାରୁଛନ୍ତି, ହଲରରେ ନେଇକି ଧାନ ପେଶି ପାରୁଛନ୍ତି। ଖାଇସାରିବା ପରେ ପାଣି ପିଇବାଟା ଯଦି ଶାସ୍ତ୍ର ବିରୋଧୀ, ତାଙ୍କ କଥା ମାନି ତୁ ଛୋଟ ହିସାବରେ ପ୍ରଥମେ ପାଣିଟା ତାଙ୍କ ପାଖକୁ ଆଣି ଦେଇଥାନ୍ତୁ। ଏତେ ଦିନ ହେଲା ଖାଇସାରିବା ପରେ ସେ ପାଣି ପିଇ ଆସୁଛନ୍ତି ନା, ଆଉ ଏଇଥରଟା ସେ ପିଇ ଦିଅନ୍ତୁ। ତୁ ପାଣିଟା ଆଣି ଦେଇ ସାରିଥିଲେ ମୋ ନାତି ମୋ କଥା ମାନିଲା ବୋଲି ପ୍ରଥମ କରି ସେ ଖୁସି ହେଇଥାନ୍ତେ। ଏଇଟା ପ୍ରଥମ କଥା। ପାଣି ପିଇ ସାରିଥିଲେ ସେ ଆଶ୍ୱସ୍ତି ଲାଭ କରିଥାନ୍ତେ, ମୁଣ୍ଡ ଥଣ୍ଡା ହେଇଯାଇଥାନ୍ତା। ପାଣି ପିଇ ସାରିବା ପରେ ତୁ ଯଦି ଆୟୁର୍ବେଦ ଶାସ୍ତ୍ରର ଏ ଲେଖା ହେଇଛି ଏଇ କଥାଟା ବୋଲି କହିଥାନ୍ତୁ, ତୋ କଥାକୁ ସେ ଗ୍ରହଣ କରନ୍ତୁ ନ କରନ୍ତୁ, ଶୁଣିଥାନ୍ତେ ନିଶ୍ଚୟ। ବୁଝିପାରିଲ ନା? ଯୁକ୍ତି ତର୍କଟା ଭୀଷଣ ରୂପ ନେଇ ନଥାନ୍ତା। ତାଙ୍କ ପାଟି ଶୁଖି ଯାଉଛି, ତାଙ୍କର ପୁରୁଣା ଅଭ୍ୟାସରେ ବନ୍ଧ ପକେଇ ଦେଲା ବେଳକୁ ସେତେବେଳେ ଶାସ୍ତ୍ର ଉପଦେଶ ଦଉଛୁ ଯେ ସେ ଶୁଣିବେ କି? ଆଁ?
ନା ନା।
ଘଟଣାସ୍ଥଳରେ ସେ ଯୋଉ ନିର୍ଦ୍ଦେଶ ଦେଲେ ତାକୁ ପାଳନ କରିଥିଲେ ଜଘନ୍ୟ ଅପରାଧ ତ ହଉନଥିଲା ନା। ପାଣି ଗ୍ଲାସଟେ ସେ ପିଇ ଦେଇଥାନ୍ତେ, ଶାସ୍ତ୍ର ବିରୋଧୀ କଥା, କିନ୍ତୁ ଏଥିରେ ଜଘନ୍ୟ ଅପରାଧ ହେଇନଥାନ୍ତା। ସ୍ଥାନ କାଳ ପାତ୍ର ବିଚାର କରି ସବୁ କାମ କଲେ ଅସୁବିଧାରେ ପଡ଼ିବ ନାହିଁ। ଯଦିଓ ସେ ଅନୁଚିତ କଥା କହିଛନ୍ତି, ତଥାପି ତାଙ୍କ ଅବୁଝାମଣାରେ ବିରକ୍ତି ହୋଇ ସିଏ ଯଦି ଅସନ୍ତୁଷ୍ଟ ହେଇଯିବେ, ତାର ପ୍ରଭାବରେ ଆମେ ପ୍ରଭାବିତ ହବା। ତେଣୁ ଠାକୁରେ ପରା ଜୀବନଚର୍ଯ୍ୟା ପାଇଁ ସରଳ ସହଜ ସୂତ୍ର ଦେଇଛନ୍ତି। ଠାକୁରେ 25 ସଂଖ୍ୟା ଚରମର କଲ୍ୟାଣ ଦେଲି ତତରେ କହିଲେନି କି, ତାଙ୍କ ସମ୍ମୁଖରେ କେବେ ଅଶାଳୀନ ଆଚରଣ କରିବୁ ନାହିଁ, କୁଭାଷା ପ୍ରୟୋଗ କରିବୁ ନାହିଁ, ତାଙ୍କର ଦୋଷ ଧରିବୁ ନାହିଁ। ତାଙ୍କର କଥା ତତେ ଗ୍ରହଣ ଯୋଗ୍ୟ ନହେଲେ ଅତି ନମ୍ର ଓ ଧୀର ଭାବରେ ତୋର ମତାମତ ଉପସ୍ଥାପିତ କରିବୁ, କିନ୍ତୁ ସିଧାସଳଖ ପ୍ରତ୍ୟାଖ୍ୟାନ କରି ତାଙ୍କ ମନରେ କଷ୍ଟ ଦବୁ ନାହିଁ। ଠାକୁର ଏଟା କହିଛନ୍ତି। ତାଙ୍କ ଅବୁଝାମଣାରୁ ସେ ଅନୁଚିତ କଥା କହିଲେ ମଧ୍ୟ ସିଧାସଳଖ ପ୍ରତ୍ୟାଖ୍ୟାନ କରିବ ନାହିଁ। ତାଙ୍କ ଅଜ୍ଞାନତା ପାଇଁ ମଧ୍ୟ କଥା କହି ତାଙ୍କ ମନରେ କଷ୍ଟ ଦେବ ନାହିଁ। ତୃତୀୟ ସଂଖ୍ୟା ଚରମରେ ମଧ୍ୟ ଠାକୁର କହିଛନ୍ତି, ତୋ ରୁଚିକୁ ନ ଛୁଇଁଲେ, ତୋ ମନକୁ ନ ମାନିଲେ ସହିଯିବୁରେ ଧନ, ନୀରବରେ ନିରୀହ ପରି ସବୁ ସହିଯିବୁ, କିଛି କହିବୁ ନାହିଁ, ନୀରବ ରହିବୁ। ନୀରବ ରହିଲେ କଣଟା ହବ ମତେ କହିଲେ? କହିଲେ ତା ତଳ ଧାଡି ଆଡକୁ ଲେଖିଦେଇଛନ୍ତି, କହିଲେ ବଳେ ବଳେ ଯଥା କାଳରେ ସେମାନଙ୍କର ଭ୍ରମ ତୁଟିଯିବ। କଣ ପାଇଁ କହିଲ? ତୁମେ ସତଟା କହୁଛ ନା? ସତ୍ୟର ପ୍ରଭାବ ଅଛି ନା ନାହିଁ?
ହୁଁ, ନିଶ୍ଚିନ୍ତ।
ତେଣୁ ସତ୍ୟଟାକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ, ଡେରି ହେଇପାରେ। ସେମାନେ, ଠାକୁର କହିଲେ ବଳେ ବଳେ ସେମାନଙ୍କର ଭ୍ରମ ତୁଟିଯିବ, ସେମାନେ ତତେ ଠିକ ବୁଝିବେ। ଠାକୁରଙ୍କୁ ସେ ଭଲ ପାଏ କିଏ? ପୁଅ। ଚରମ ପଢିବାକୁ ସମୟ ଦଉନାହିଁ। ଚରମ ପଢିଲେ ଧୀରେ ଧୀରେ ସବୁ ବୁଝି ହେଇଯାଆନ୍ତା। ଏବେ ଅବଶ୍ୟ ସେ ଚରମ ପଢିବା ଆରମ୍ଭ କଲାଣି, ଧୀରେ ଧୀରେ ବୁଝିଲାଣି। ହଁ, ଆଉ ଗୋଟେ କଥା, ଠାକୁର ଚରମନାଥ ଗୁରୁସ୍ୱାମୀଙ୍କ ଦର୍ଶନ ତତ୍ତ୍ୱ ତ ସବୁଠାରୁ ଭିନ୍ନ ନା। ୟାଙ୍କ ନୀତିରେ ଗୁରୁଜନକୁ ବିରୋଧ କରିବାଟା ନାହିଁ। ବୁଝିପାରିଲ ନା କଥା? ୟାଙ୍କ ନୀତିରେ ଗୁରୁଜନକୁ କେବେ ବି ତୁମେ ବିରୋଧ କରିବ ନାହିଁ, ଗୁରୁଜନଙ୍କ ସହିତ ଥଟ୍ଟା ପରିହାସ ମଧ୍ୟ କରିବ ନାହିଁ। 18 ସଂଖ୍ୟା ଚରମର କଲ୍ୟାଣରେ ଯୋଉ 29ଟା ଆଚରଣୀୟ ଉପଦେଶ ସେ ଦେଇଛନ୍ତି, ଚତୁର୍ଥ ଉପଦେଶଟି ହେଲା ଗୁରୁଜନଙ୍କ ସହିତ ଥଟ୍ଟା ତାମସା ଖେଳିବୁ ନାହିଁ। ବୁଝିପାରିଲ? ଗେଲ ଖେଳିବୁ ନାହିଁ। ଅତି ଭଦ୍ର ନମ୍ର ଭାବରେ ଆଚରଣ ଦେଖାଇବୁ। ଆମ ସାମାଜିକ ପରମ୍ପରାରେ କଣ ଅଛି କହିଲ? ଅଜା ନାତି, ଆଈ ନାତୁଣୀ, ଦିଅର ଭାଉଜ, ଶଳା ଭିଣୋଇ, ଶାଳୀ ଭିଣୋଇ, ୟାଙ୍କ ଭିତରେ ଥଟ୍ଟା ତାମସା ଚାଲେ। ଏଇଟା ଆମ ସାମାଜିକ ଲୋକମାନେ ଏମିତି ଗୋଟେ ମାନେ ଲୌକିକ ବିଚାରରେ ସେମିତି କରନ୍ତି। ବୁଝିପାରିଲ? ଗୁରୁସ୍ୱାମୀଙ୍କ ଦର୍ଶନରେ ଯିଏ ଗୁରୁଜନ ସେ ଭକ୍ତି ଆଉ ସମ୍ମାନର ପାତ୍ର, ଥଟ୍ଟା ତାମସାର ପାତ୍ର ନୁହେଁ। ବୁଝିଲା? ଆଜିକାଲି ଲୋକ ସେଟା ମାନୁନାହାନ୍ତି ନା, ନଚେତ ଏଇଟା ଆମ ଭାରତୀୟ ସଂସ୍କୃତିର ନିର୍ଦ୍ଦେଶ। ତମେ ଦେଖିବ ଭଗବାନ ଶ୍ରୀରାମ ଆଉ ମାତା ଜାନକୀ, ଭରତ ଶତ୍ରୁଘ୍ନ ଲକ୍ଷ୍ମଣଙ୍କର ସେ ଭାଇ ଭାଉଜ ହେଲେ ବଡ ଭାଇକୁ ବାପ ସମାନ, ଭାଉଜକୁ ମା ସମାନ ପ୍ରତିପାଦନ କରାଯାଇଛି, ହଁ କି ନାହିଁ?
ଆଜ୍ଞା।
ଗୁରୁଜନଙ୍କ ସହିତ ଯଦି ଥଟ୍ଟା ପରିହାସ କରିବ ତେବେ ମନରୁ ଭୟ କଟିଯିବ। ଗୁରୁଜନଙ୍କ ପ୍ରତି ଭୟ ନ ରହିଲେ ଭକ୍ତି ରହିବ ନାହିଁ। ଥଟ୍ଟା ପରିହାସ କରୁ କରୁ ବେଳେ ବେଳେ ଯୁକ୍ତିତର୍କ ହେଇଯିବ। କଣ ପାଇଁ? ଦେହ ଘଷା ଭାବଟା ହେଇଗଲା ନା, ତେଣୁ ଯୁକ୍ତିଟା ହେଇଗଲା। ଦେହ ଘଷା ଭାବରୁ ସୃଷ୍ଟି ହେଇଯିବ ଯୁକ୍ତିଟା, ଆଉ ଭକ୍ତି ସମ୍ମାନ ହ୍ରାସ ପାଇଯିବ। ଆଉ କଣ? ଭକ୍ତି ପ୍ରଦର୍ଶନରେ ଆଶୀର୍ବାଦ ଅଛି, ଥଟ୍ଟା ପରିହାସରେ ଆଶୀର୍ବାଦ ନାହିଁ। ବରଂ ଯୁକ୍ତିତର୍କ ଭୀଷଣ ରୂପ ଧାରଣ କଲେ ଜଣେ ଆଉ ଜଣକୁ ଅଭିଶାପ ଦେଇ ଦଉଛନ୍ତି ରାଗିକିରି, ହଁ କି ନାହିଁ? ତେଣୁ ଥଟ୍ଟା ପରିହାସ କରିବି କାହିଁକି, ଅଭିଶାପର ଶିକାର ହେବି କାହିଁକି? ଥଟ୍ଟା ପରିହାସ ସମସ୍ତଙ୍କ ଦେହରେ ଯାଏ ନାହିଁ। ଠାକୁର ଏଇ କଥାଟା ପର୍ଟିକୁଲାର 31 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଦେଇଛନ୍ତି। କହିଲେ ଯୋଉମାନଙ୍କର ସହିବା ଶକ୍ତି ନାହିଁ ସେମାନଙ୍କ ସହିତ ଥଟ୍ଟା ତାମସା କରିବା ବା ଖେଳିବା ଏହା ଦ୍ୱାରା ମନରେ ବିକୃତ ଭାବ ସୃଷ୍ଟି ହୁଏ, ଠାକୁର କହିଛନ୍ତି। ଆଚ୍ଛା, ମନ ବିକୃତ ହେଇଗଲେ ଭାତୃତ୍ୱ ନଷ୍ଟ ହେଲା କି ନାହିଁ? ଭଗବାନ ବାପା, ଆମେ ସମସ୍ତେ ଭାଇ ଭଉଣୀ, ଭାତୃତ୍ୱଟା ନଷ୍ଟ ହେଇଗଲା ନା? ତେଣୁ ଆମ ଗାଁ ଗହଳିରେ ଗୋଟେ କଥା କହନ୍ତିନି, ହସ ହସ କଥା ତାଳୁରେ ଠାକେ। ଖାଦ୍ୟ ଭୋଜନ ବେଳେ କଥା କହିଲେ କି ହସିଲେ ତଣ୍ଟିରେ ଠାକେ, କିନ୍ତୁ ଥଟ୍ଟା ପରିହାସ କଥାଟା ତାଳୁରେ ଠାକେ ବୋଲି ସମାଜର ଦାର୍ଶନିକ କହିଛନ୍ତି, ଲୋକ କଥାଟେ ଦେଇ ଦେଇଛନ୍ତି। କାରଣ ଥଟ୍ଟା ପରିହାସ ଯୋଉ ସମୟରେ ଚାଲେ, ବେଳେ ବେଳେ ଜଣେ ଆଉ ଜଣଙ୍କର ଦୁର୍ବଳତା ବା ମରମ କଥାକୁ ହସି ହସି କହିଦିଏ। ଯେମିତି ଦୁର୍ଯ୍ୟୋଧନ କହନ୍ତି, "ଆସ ହେ ପବନ ନନ୍ଦନ", ଏ ଭୀମ କହିବେ, "ବସ ହେ ଗୋଲକ ନନ୍ଦନ"। ଏଟା ମରମ କଥା ହେଇଗଲାନି କି? ଯୋଉ କଥାଟା ଅନ୍ୟ ଲୋକର ମନରେ ଗଭୀର ରେଖାପାତ କରେ, ମାନେ କଥାଟା ତାଳୁରେ ଠାକିଲା ଆଉ କଣ, ମନରେ ଠାକିଗଲା ଆଉ କଣ। ମାନେ ସେ ଲୋକଟା ସକ୍ ଖାଇଲା ନା ତୁମ କଥା ଶୁଣିକିରି, ହଠାତ୍ ତାର ହସ ହସ ମୁହଁଟା କଠୋର ହେଇଯିବ, ଲାଲ ପଡିଯିବ, ପ୍ରକୃସ୍ଥିତ ହେଇଯିବ। ସେ କଣ କହିଦେଲା ମୋ ନାଁରେ, ସହି ନ ପାରିକିରି ତାପରେ ସେ ଝଗଡ଼ା ଆରମ୍ଭ କରିଦବ, ସମ୍ପର୍କରେ ତିକ୍ତତା ଆସିଯିବ, ମନ ବିକୃତ ହେଇଯିବ। ମନ ବିକୃତ ହେଲେ ତ ଅନ୍ୟ ପ୍ରତି ଭକ୍ତି ସମ୍ମାନ ଆଉ ରହିବନି ବିଲକୁଲ। ଆଉ ଯାହା ପାରି ତାହା ହେଠୁ ଶୋଧିବ, ଗାଳି କରିବ, କଥା କହିବ। ଆଉ ଠାକୁର 18 ସଂଖ୍ୟା ଚରମର କଲ୍ୟାଣରେ ଯୋଉ 29ଟି ସେଇ ଯୋଉ ବାକ୍ୟ ଅଛି କହୁଥିଲି, 18 ନମ୍ବର ଉପଦେଶରେ କହିନାହାନ୍ତି, ଭକ୍ତି ବିରୁଦ୍ଧ ପ୍ରକ୍ରିୟା ସମୂଳେ ତ୍ୟାଗ କରିବୁ। ତେବେ ଥଟ୍ଟା ତାମସା କରିବାଟା ଭକ୍ତି ବିରୋଧୀ ପ୍ରକ୍ରିୟା ନୁହେଁ କି?
ଆଜ୍ଞା।
ଆଉ ଥଟ୍ଟା ତାମସାରେ ଲୋକେ ତ ଅନ୍ୟର ମଞ୍ଜି କଥା କହିକିରି ହସି ହସି କହି ଦଉଛନ୍ତି ନା, ତେଣୁ ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଉଛି। ଆଉ ଗୋଟିଏ ଅସୁବିଧା ସେଠି ହୁଏ, ଥଟ୍ଟା ତାମସାରେ ଲୋକମାନେ ଦ୍ୱିଅର୍ଥବୋଧକ କଥା କହନ୍ତି। କେବେ ଶୁଣିଛ? ଭାଷା ପ୍ରୟୋଗ କରୁଥିବେ ଗୋଟିଏ ପ୍ରକାରର, ଭାବ ପ୍ରକାଶ ପାଉଥିବ ଆଉ ଗୋଟେ ପ୍ରକାରର। ତାଙ୍କ କଥାଟା, ତାଙ୍କର ଯୋଉ ଭାଷାଟା ପ୍ରୟୋଗ କରୁଥିବେ, ସେଟା ଯୋଉ ତାର ମର୍ମଟା ଯୌନାଚାର ଆଡକୁ ସଂକେତ କରୁଥିବ। ଯାହା କଥା କହିବେ, ବୁଲେଇ ବଙ୍କେଇ କଥାଟା ସେଇ ଆଡକୁ ସୂଚିତ କରୁଥିବ। ଏଇଟା ଭକ୍ତି ବିରୋଧୀ ପ୍ରକ୍ରିୟା ନୁହେଁ କି?
ଆଜ୍ଞା।
ସେଭଳି କଥା ଶୁଣିଲେ ମନରେ କଥାର ଭାଷା ଅନୁଯାୟୀ, ଭାବ ଅନୁଯାୟୀ ପ୍ରତିକ୍ରିୟା ସୃଷ୍ଟି ହେଇଯିବନି ନା? ଏପରି କଥା କହି ବହୁତ ଲୋକ ଯୌନ ବିକାର ଶିକାର ହୁଅନ୍ତି ନା? ଆଉ ବହୁତ ଉଦାହରଣ ସେମିତି ଅଛି। ଠାକୁରେ ସପ୍ତମ ସଂଖ୍ୟା ଚରମର 7 ନମ୍ବର ଚରମର ଜିଜ୍ଞାସା ଜିଜ୍ଞାସୁରେ କହିଛନ୍ତି, ଜ୍ୟୋତିଷଦା ଯୋଉ ଆମ ଆଶ୍ରମର ପ୍ରଥମ ଆଚାର୍ଯ୍ୟ ଥିଲେ, ସେ ପ୍ରଶ୍ନ ପଚାରି ନଥିଲେ, ନିଶ୍ୱାସ ପ୍ରଶ୍ୱାସର ତାଳରେ ବହୁ ସମୟ ଧରି ନାମ ଜପ କଲା ପରେ ମଧ୍ୟ କିଛି ହବ ନାହିଁ ବୋଲି ଅବିଶ୍ୱାସ ଜନ୍ମୁଛି, କାରଣ କଣ? ଉତ୍ତରରେ ଠାକୁର ସେଠି କହିଛନ୍ତି, କହିଲେ ତୁମେ ଯଦି ବାଲ୍ୟକାଳରୁ ଧାରା ଧରି ଅଭ୍ୟାସ କର୍ମରେ ରତ ରହି କ୍ରିୟା ଯୋଗାରୂଢ ହୋଇଥାନ୍ତ, ବାହ୍ୟ ଇନ୍ଦ୍ରିୟ ଗୁଡ଼ିକ ସଂଯତ ହୋଇଯାଇଥାନ୍ତେ। ବର୍ତ୍ତମାନ ପରିଣତ ବୟସରେ ହଠାତ୍ ଆରମ୍ଭ କରୁଛ, ନିଶ୍ୱାସ ପ୍ରଶ୍ୱାସ ଗତି ସହିତ ନାମ ଜପ ଯଦି ଶୁଦ୍ଧ ରହିଲେ ମଧ୍ୟ ଭାବରେ ବିକାରଟା ପଶି ଆସୁଛି। ବୁଝିପାରୁଛ ନା କଥା?
ଆଜ୍ଞା।
ଭାବରେ ବିକାରଗ୍ରସ୍ତ, ଭାବଟା ତୁମକୁ ବିକାରଗ୍ରସ୍ତ କରେଇ ଦଉଛି। ତେଣୁ ଭାବ ବିକାରରେ ପରିଣତ ନ ହେବା ପାଇଁ କଣ କାମଟା କରିବ ନା, ବାରମ୍ବାର ଗୁରୁମୁଖୀ ହେବା ଆବଶ୍ୟକ। ଠାକୁର କହିଲେ, ସୁସ୍ଥ ମସ୍ତିଷ୍କରେ ଶୁଦ୍ଧ ଚିତ୍ତରେ ନିୟମିତ ଭାବରେ ପ୍ରଭୁଙ୍କର ଗୁଣଶୀଳ ଶିଷ୍ଟ ଭାଷାରେ କୀର୍ତ୍ତନ କରିବା ଶ୍ରେୟ। ଠାକୁର କହିଲେ, ବଡ ପ୍ରିୟ ଭକ୍ତ ବୋଲି ଦେଖେଇ ହେବା ପାଇଁ ଗୁଣ କୀର୍ତ୍ତନରେ ଅଶ୍ଳୀଳ, ଅଶିଷ୍ଟ ଆଉ ଅମାର୍ଜିତ ବାକ୍ୟ ବା ଭାଷା ପ୍ରୟୋଗ କଲେ ତାହା ବିକୃତ ହୃଦୟ ମନରେ ଠୁଳ କରି ଜମାଟ ବାନ୍ଧିକରି ରହିବ। ତେଣୁ ଅବିଶ୍ୱାସଟା ଜନ୍ମ ହେବ। ଠାକୁର କହିଲେ, ବୁଝିପାରିଲ ନା? ଅବିଶ୍ୱାସକୁ ଭକ୍ତି, ବିନୟ, ସମର୍ପଣ, ତ୍ୟାଗନିଷ୍ଠା ଇତ୍ୟାଦି ଦିବ୍ୟ ଭାବ ଦୂରେଇ ଦେଇ ପାରିବ। ତାପରେ ଯାଇ ଖରାପ ଜିନିଷଟା ଭାଣ୍ଡ ଶୂନ୍ୟ ହେଇଯିବ ଆଉ କଣ। ଠାକୁର ଏ କଥା କହିଛନ୍ତି। ତେଣୁ କଥାଟା କଣ ହେଲା, ଠାକୁରଙ୍କ ପାଖକୁ ଆସିବା ପୂର୍ବରୁ ଆମେ ସାଧାରଣ ଭାବରେ ଥିଲେ କି ନାହିଁ କହିଲେ? କଣ କହୁଛ?
ଆଜ୍ଞା।
ତେବେ ଅଶ୍ଳୀଳ ଅଶିଷ୍ଟ ଭାଷା କହିକିରି ଆମେ ସେତେବେଳେ ମଜା ପାଉଥିଲେ, ଭଲ କୋଉଟା ମନ୍ଦ କୋଉଟା ଜାଣି ପାରୁନଥିଲେ ନା? ତାହା ଏପରି ଭିତରେ ଆମର ସଂସ୍କାର ତୋଳି ଦେଇକିରି କଠିନ କରିଦେଇଛି ସେ ସଂସ୍କାରକୁ, ସେଟା ଆଧାର ହେଇକିରି ଆମ ଭିତରେ ଅଛି ନା? ବୁଝିପାରୁଛ ନା?
ଆଜ୍ଞା।
ତାର ଡେଭଲପମେଣ୍ଟ ହେଇଯାଇଛି, ବିକାଶ ହେଇଯାଇଛି ସେଇ ଖରାପ ଜିନିଷଟା। ସେଇ ସେ ଠାକୁରେ କହୁଛନ୍ତି, ଶରୀର ଭିତରେ ଅମୃତ କ୍ରିୟାଟା ସୃଷ୍ଟି ନହେଲେ ଅବିଶ୍ୱାସଟା ରହିବ। ତେଣୁ ପରମାର୍ଥୀ ଜଣେ କେବେ ବି ଥଟ୍ଟା ତାମସାରେ ମାତିବା ଉଚିତ ନୁହେଁ। ଦ୍ୱିଅର୍ଥବୋଧକ କଥା କହି ବ୍ୟଙ୍ଗାତ୍ମକ କଥା, ଅଶାଳୀନ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ। କାରଣ ଆମେ ପୁରା ପରମାର୍ଥୀ ହେଇଗଲେ, ଧର୍ମପରାୟଣ ହେଇଗଲେ, ପୁରୁଣା ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ। ତେଣୁ ମୁଖ୍ୟ କଥା ହେଲା, ଯିଏ ଧର୍ମାଚରଣ କରିବ, ଯିଏ ଧର୍ମପରାୟଣ, ଯିଏ ଆଧ୍ୟାତ୍ମବାଦୀ, ଗୁରୁ ଆଶ୍ରିତ ସତସଙ୍ଗୀ, ସେମାନେ ସାଧାରଣ ସାମାଜିକ ଜୀବ ପରି ଆଚରଣ କରିବା ଉଚିତ ନୁହେଁ। ସେମାନେ ତାଙ୍କ ମର୍ଯ୍ୟାଦାକୁ ଜଗି କାର୍ଯ୍ୟ କରିବା ଉଚିତ। ଆଲ ସଖୀ ଆପଣା ମହତ ଆପେ ରଖି। ଅନ୍ୟଠାରୁ ସମ୍ପର୍କ ଅନୁଯାୟୀ ଯୋଗ୍ୟ ବ୍ୟବଧାନ ରକ୍ଷା କରିବା ଉଚିତ। ଆଉ କାହା ସହିତ କେମିତି କଥା କରିବା, ସେ ଗୁରୁଜନ, ତାଙ୍କୁ ଭକ୍ତି କରିବା କଥା, ସମ୍ମାନ ଦେବା କଥା, ତାଙ୍କ ସହିତ ଥଟ୍ଟା ତାମସା କାହିଁ କରିବି? ମାନେ ମୂଳ କଥା ହେଲା, ପ୍ରକୃତ ପରମାର୍ଥୀ ବ୍ୟକ୍ତିର ଜୀବନରେ ଥଟ୍ଟା ତାମସାର ସ୍ଥାନ ନାହିଁ। ଥଟ୍ଟା ତାମସା କଲେ ମନ ଭିତରୁ ସିରିୟସନେସଟା କଟିଯାଏ, ଭକ୍ତିଭାବ ଦୃଢ ହୁଏ ନାହିଁ। ତେଣୁ ଗୁରୁଙ୍କ ନିର୍ଦ୍ଦେଶ ହେଲା, ଗୁରୁଜନଙ୍କ ସହିତ ଯୁକ୍ତିତର୍କ କରିବ ନାହିଁ କି ଥଟ୍ଟା ତାମସା ଖେଳିବ ନାହିଁ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।